ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ନବୀନ। ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ନବୀନ। ତେବେ ଇଏ ଦୀର୍ଘ 3 ଦିନ ପରେ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 3 ଦିନ ତଳେ ଡିହାଇଡ୍ରେସନ ହୋଇକି ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି ହୋଇଥିଲେ ନବୀନ। ତେବେ ଆଜି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ପ୍ରତିକ୍ରିୟା ରଖିଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି, ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇକି ଫେରୁଛି। ତେବେ ଆଜି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ହଜାର ହଜାର ପ୍ରଶଂସକ ତାଙ୍କ ପାଇଁକି ପ୍ରାର୍ଥନା କରିଥିଲେ। ଶେଷରେ ସୁସ୍ଥ ହୋଇକି ଦୀର୍ଘ 3 ଦିନ ତଳେ ଡିହାଇଡ୍ରେସନ ହୋଇକି ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି ହୋଇଥିବା ନବୀନ ଆଜି ସୁସ୍ଥ ହୋଇକି ଘରକୁ ଫେରିଛନ୍ତି। ଓଡ଼ିଶାରେ କ୍ଷମତାରେ ନଥାଇ ମଧ୍ୟ ନବୀନ ସର୍ବଦା ଲୋକଙ୍କ ପାଖରେ ସବୁବେଳ ପାଇଁ ପ୍ରିୟ ନେତା ହୋଇକି ରହିଛନ୍ତି। ତେବେ 3 ଦିନ ଭିତରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇକି ଅନେକ ରାଜନୀତି କରାଯାଉଥିବା ବେଳେ ବର୍ତ୍ତମାନ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ନବୀନ। ଯେଉଁଭଳି ଭାବରେ ନବୀନଙ୍କ ସ୍ୱାସ୍ଥ୍ୟକୁ ନେଇକି ରାଜନୀତି କରାଯାଉଥିଲା, ଇଏ ନବୀନ ସୁସ୍ଥ ହେବା ପରେ ଏକ ପ୍ରକାର ସେ ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ବୋଲି କହିପାରିବା। ତେବେ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଖବର ରହିଛି ଯେ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି ନବୀନ।